ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଅଫିସ ଆମ ବାସଭବନ ଅଫିସରେ ଆଜି ମୋର ନେତୃତ୍ୱରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ମାଲ୍ୟାର୍ପଣ କରି ଏକ ସଭାର ଆୟୋଜନ ହୋଇଥିଲା। ତାପରେ କଣ୍ଟାବାଞ୍ଜି ହସ୍ପିଟାଲକୁ ଯାଇ ସେଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ରୋଗୀମାନଙ୍କୁ ଫଳ ପ୍ରଦାନ କରାଯାଇଥିଲା ଏବଂ ଜନସମ୍ପର୍କ ପଦଯାତ୍ରା ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ ଏବଂ ପୂର୍ବତନ ବଲାଙ୍ଗୀର ଜିଲ୍ଲା ଏସ୍ଡିସି ଉପାଧ୍ୟକ୍ଷା ନିରୁପମା ମାଝୀ ଯୋଗଦାନ କରିଥିଲେ। ଉକ୍ତ ସଭାକୁ ବରିଷ୍ଠ ବିଜେଡି ନେତା ଶ୍ରୀ ଦିଲ୍ଲୀପ ପୃଷ୍ଟି ପରିଚାଳନା କରିଥିଲେ। ଏହି ସଭାରେ ତୁରେକେଲା ବ୍ଲକ ସଭାପତି ଆଶାଜୁଲ୍ଲା ଖାନ, ଶ୍ରୀ ବିଶ୍ୱନାଥ ସାହୁ, କଣ୍ଟାବାଞ୍ଜି ନଗର ସଭାପତି ଦେବାର ବାରିକ, କଣ୍ଟାବାଞ୍ଜି ନଗର ଯୁବ ସଭାପତି ଶ୍ରୀ ବିଷ୍ଣୁ ପ୍ରସାଦ ଜୁଏଟ, ବଲାଙ୍ଗୀର ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଶାନ୍ତନୁ ବିଭାର, ବଲାଙ୍ଗୀର ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ପିଙ୍କି ଖର୍ସେଲ, ଶ୍ରୀ ଦୈତାରୀ ଭୋଇ, ଶ୍ରୀ ମୁକେଶ ଭୋଇ, ଶ୍ରୀ ପଞ୍ଚା ଭୋଟେଲ, ଶ୍ରୀ ଦିଲ୍ଲୀପ ମହାନ୍ତି, ଶ୍ରୀ କାଶ୍ୟପ ସ୍ରାଫ, ଶ୍ରୀ ଯୁଧିଷ୍ଠିର ଧାରାସାଗ୍ରିଆ, ଶ୍ରୀ ଅଶ୍ୱିନ ମାଝୀ, ଶ୍ରୀ ପିଣ୍ଟୁ ଦୀପ, ଶ୍ରୀ ତପନ ଦୀପ, ଶ୍ରୀ ତପନ ବୟ, ଶ୍ରୀ ଲମ୍ବୁ ମହାନନ୍ଦ, ଶ୍ରୀ ଜଳନ୍ଧର ମହାନନ୍ଦ, ଶ୍ରୀ ରାମଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।